ସୁନା ଥାଳିରେ ଏ ଧନ ମାଳିରେ, ଏ ସୁନା ଥାଳିରେ ମତେ କଥା ପଦେ କହିଦେବ କାଏଁ ଧନ, ମତେ କଥା ପଦେ କହିଦେବ କାଏଁ ଧନ। ବାବୁ ଗୋ, ଡରି ଗଲ ନା କାଁ ବୋଲୁଛ?
ମାଇ ଗୋ, ଡରବା କଥା କହେସ, ଆମେ କେଭେ ନାଇଁ ଡରୁ ଗୋ, କେଭେ ଡରାତି ନାଇଁ।
ହେ ଗୋ, ସତେ କାଁ? ଏ ଧନ ମାଲିରେ ସୁନା ଥାଳିରେ, ଏ ଧନ ମାଲିରେ ସୁନା ଥାଳିରେ, ଧନ ମାଲିରେ ସୁନା ଥାଳିରେ, ଧନ ମାଲିରେ ସୁନା ଥାଳିରେ ମତେ କଥା ପଦେ କହିଦେବ କାଏଁ ଧନ, ବାବୁ ଗୋ, ଇନ୍ଦ୍ର ରାଜା ତତେ ବିବାଦ କଲା ଗୋ ନାଇଁ ତ ହେଲା।
ମାଇ ଗୋ,
ବାବୁ ଗୋ, ମତେ କଥା ପଦେ କହିଦେବ।
ମାଇ ଗୋ,
ବାବୁ ଗୋ, 7 ଦିନ 7 ରାତ ବରଷା ହେଲା ଗୋ ନନ୍ଦ ବଲା।
ମାଇ ଗୋ, କାଁ ବୋଇଲ, କାଁ ବୋଇଲ? 7 ଦିନ 7 ରାତ ବର୍ଷା ହେଲା, ସେ ପାଣି ଯେତେ କେନାରେ ଗଲା, ସେ ଯମୁନା ବଢି ନାଇଁ ହେଲା, ଆର୍ ଗୋପପୁରୀ ନାଇଁ ଉହିଲା ବୋଲଛ।
ବାବୁ ହେ ଗୋ, ହେ ଗୋ, ହେ ଗୋ ବାବୁ,
ଆଚ୍ଛା ଆଚ୍ଛା, ମାଇ ଗୋ,
ବାବୁ ଗୋ, 7 ଦିନ 7 ରାତ ବରଷା ହେଲା ଗୋ ନନ୍ଦ ବଲା। ମତେ କଥା ପଦେ କହିଦେବ କାଏଁ ଧନ। ବାବୁ ଗୋ, ଏ କଥା ଟିକେ ବୁଝେଇ କହ ଗୋ ପିଲା।
ମାଇ ଗୋ, ବୁଝେଇକିରି କହିଦେଲେ କବାଟା ଟିକେ କେରାବ ତ, ଟିକେ ଖାଲି କେରେଇ ଦିଅ।
ଆଗ କହି ସାର ତ, ଆଗ କହି ସାର ତ।
ବାବୁରେ, କେନ୍ତା କର୍ମା?
କହିଦେମା, କହେମା।
ଆରେ ଚମକି କଜଲି ଆଖି କରସ କେତେ ମନାରେ କୁମର ଦନା।
ନାଇଁ।
ଆରେ ଚମକି କଜଲି ଆଖି କରସ କେତେ ମନାରେ କୁମର ଦନା। ଇମା ଜୀବନ ହେବେ।
ଚମକି କଜଲି ଆଖି କରସ କେତେ ମନା ରେ। ଚମକି କଜଲି ଆଖି କରସ କେତେ ମନା ରେ। ଜୀବନ ହେଲେ ରଖିଥ ଗହନା। ଜୀବନ ହେଲେ ରଖିଥ ଗହନା। ବାବୁରେ ଜିତା, ଆରେ ଖାତି ବୋଲେ ନାଇଁ ମିଲୁଛେ, ଖାତି ବୋଲେ ନାଇଁ ମିଲୁଛେ, ଖାତି ବୋଲେ ନାଇଁ ମିଲୁଛେ। କାଣା ମିଳିବ ଜାଣିଛ? ହେଲା ମୋର ଦାନ୍ତର ବେଲକା ଚନା ରେ କୁଲର ଗନା। ଇମର ଜୀବନ ହେଲେ ରଖିଥ ଗହନା। ତାପରେ କାଣା ଜାଣିଛୁ? ଆରେ ଭିତରେ ଭିତରେ ଘୁଟା କୁକୁ, ଉପରେ ଉପରେ ଉହୁ।
ତମେ ଜାଣିଛ କି ନି?
ମନମୋହନୀ ଲୋହର ମନିରେ ଚୁଛେ ଯାସ ନଲକୁ।
ଘରେ ପାନି ନାଇଁ ଥିଲା, ନାଇଁ ଯାଉ ପାନି ନି।
ବାବୁରେ, ଭିତରେ ଭିତରେ ଖୁଟା କୁ କୁ, ଉପରେ ଉପରେ ଉହୁ।
ହଁ।
ଇ ତାଙ୍କର ମନ ଥିବା ଭିତରେ আর ଚୁଛେଇ ଗଲେ ଉପରେ ନାଇଁ ଭାଇ, ମତେ ହେନ୍ତା କଥା ନାଇଁ କହ।
ହଏ। ହଁ। କହ।
ଦେଖିଲା ବେଲକେ ଭିତରେ ମନ ଥାଏ।
ହଏ, କେନାଲରେ ଯିବ ପଠେଇବା ବୋଲେ।
ହଁ, ସେରପେଟି ଦେଲେ ନ।
ହଏ।
ଭିତରେ ଭିତରେ ଘୁଟା କୁ କୁ, ଉପରେ ଉପରେ ଉହୁ। ମନମୋହନୀ ଲହର ମଣିରେ ଚୁଛେ ଯାସ ନଲକୁ। ନୂଆ ଢଙ୍ଗରାରେ ଯଦି ଦେଖିଲେ ପାନି ଥିଲା ଗଲେ ବାରିଆଡ଼େ ଢାଲି ଦେବେ, ଗରିଆ ଧରିକି ନଲକୁ କେ ସାତ ଥର ତିନି ଥର ମୁହଁ ଧୋଇ ଯାଉଥିବେ।
ନଲକୁ ବାବା। ହଁ। ହଁ। ଏ ବୁଆ ନେଇ କହରେ ବୁଆ।
ସତେ ପାନ ନାଇଁ ଥିଲା ଲେଖେ।
ନେଇ ଥିଲା ବାଗେ ହେ କେନାଲ କେ କେଥର ଲେଖେ ଯାଇ ସରେ ମାନେ।
ହଁ, ଆଗୋ ଭିତରେ ଭିତରେ ଘୁଟା କୁ କୁ, ଉପରେ ଉପରେ ଉହୁ।
ଘରେ ପାନି ନାଇଁ ଥିଲା, ନାଇଁ ଯାଉ।
ଆରେ ମନମୋହନୀ ଲହର ମଣିରେ ଚୁଛେ ଯାସ ନଲକୁ। ତୁମର ସ୍ୱାର୍ଥକେ ମଧୁଆଲୁ ପଡ଼ିଗଲା ନ ଜଣାରେ କୁଲର ଗନା। ତୁମର ସ୍ୱାର୍ଥକେ, ତୁମର ସ୍ୱାର୍ଥକେ ମଧୁଆଲୁ ପଡ଼ିଗଲା ନ ଜଣାରେ କୁଲର ଗନା। ଇମାର ଜୀବନ ହେଲେ ରଖିଥ ଗହଣା। ମାଇଗା, ଇମାର ଜୀବନ ହେଲେ ରଖିଥ ଗହଣା। ମତେ ଏନ୍ତା ଲାଗୁଛି ଜାଣିଛୁ?
କେନ୍ତା ଲାଗୁଛେ?
ଆରେ ପାଲେ ମୌକା ମାରତି ଛକାର ଧରି ପକତି ଜନା।
କାଣା ଦେଖଲୁ?
ଆରେ ଯାହା ହେଲେ ହେତା ପଛେ ମୁଇଁ ଯାତି ଜେହେଲ ଖାନା।
ଏ ପିଲା, କାଣା ଦେଖୁଛୁ? ଜାଲ ଘର ପିଲା ପରେ କାଣା କା ଡରୁଛୁ?
ହେନ୍ତା କା?
ଚାଲ ହେବା।
କେତରା ଚାଲ ଆଇଛୁ ଯେ ଗଣି ଦେଖ, କେତରା ଚାଲ ଯେ ଦେଖ।
ହଁ।
କେତେଟା ଆଇଥିଲେ ବି କେବେ ନାଇଁ ପାଇପାର।
ଇଆଡ଼େ ବିଟୁ ଜାଲ, ଇଆଡ଼େ କିଶୋର ଜାଲ, ହଁ, ଇଆଡ଼େ ଅଖିଲ ଜାଲ, ଇଆଡ଼େ ରାଜେଶ ଜାଲ। କେତେ ଚାଲ ଆଇଛୁ ଯେ ଦେଖ।
ନାଇଁ ହେଲା, ନାଇଁ ଆଇଥିଲେ ବି ଜୁଟେଇକିରି କହିଦିଅ।
ଏ ବା, ତତେ ଦେଖିକିରି ପିଢ଼ି ମାର ଦେଖତା କୋ ଚେତା ହେଇଗଲା ବୋ।
ହେନ୍ତା କା?
ହଏ।
ଆରେ ପାଲେ ମୌକା ମାରତି ଛକା ଧରି ପକାତି ଜନା।
କେବେ ନାଇଁ ପାଇପାର।
ଯାହା ହେଲେ ହେତା ପଛେ ମୁଇଁ ଯାତି ଜେହେଲ ଖାନା। ଆରେ ଯାହା ହେଲେ ହେତା ପଛେ ମୁଇଁ ଯାତି ଜେହେଲ ଖାନା। ମନମୋହନୀ ଲହର ମନି ପଡ଼ିଗଲା ନ ଜଣାରେ କୁଲର ଗନା। ଅଖିଲ ବୋଲେ ଚେହେରା ଦେଖି ପଡ଼ିଗଲା ନ ଜଣାରେ କୁଲର ଗନା। আর ଅଖିଲ ବୋଲେ ଭଙ୍ଗରା ଦେଖି ପଡ଼ି ଯାଉଛ ଉହ୍ଲେଇ ଦେମି।
ହଏ, ହଏ।
ଆର୍ ତୁଇ ମନା କାଣା ବିଟ୍ ବିଟ୍ ଦେଖା ତ 7 ଦିନ 7 ରାତ ବର୍ଷା ହେଲା, ଇନ୍ଦ୍ର ବର୍ଷା କଲେ।
ବିଟ୍ ବିଟ୍ ହଉଛୁ ବୋଇଲେ। ହଁ।
ହେଲେ ଯମୁନା ନଦୀ କାଁ ହେଲା ଯେ ବଢି ନାଇଁ ହେଲା, ହଁ। ଆର୍ ଗୋପପୁର କାଁ ହେଲା ଯେ ନାଇଁ ଉଠିଲା?
ହଁ।
ସେ ପାଣି କେନ୍ ଆଡ଼େ ଗଲା? ଏ କଥାଟା କହେବ ବୋଇଲେ କବାଟ ଖୋଲମୁ ବୋଲୁଛନ୍।
ହ୍ୟାଲୋ, ଇଟା କହିଲେ ଖୋଲବ।
ଆଗ କହି ସାର ତ।
ହେଟା ନି ଜାନବା।
ହଁ, କହି ସାର।
ଏ ମା, ହେଟା ଡାଲୁଆ ଧାନ ଖାଇ ଯାଇଥିଲେ ଯେ ହାତୀ ମାନେ ପାନି ପିଇଦେଲେ ସବ୍।
ଗଜ ଗମନି ମୋର ଗେହ୍ଲେଇ ରାନୀ ରେ। ହେ ଦୁରିଆରେ ତାମାନେ କିଛି ଶୁନବା ନାଇଁ କା? ଆଚ୍ଛା, ଠିକ୍ ଚାଲାଇଛେ କାଁ ବୋଲବା?
ଆରେ ସରକାର ନେଇ ଯିବା।
ଗଜ ଗମନି ମୋର ଗେହ୍ଲେଇ ରାନୀ ରେ। ଏ ମତେ କରିଲେ ଘାତ ରଜା, ଆରେ ମତେ କରିଲେ ଘାତ ରଜା। ହେ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ହେ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ବାବୁରେ, ଗଜ ଗମନି ମୋର ଗେହ୍ଲେଇ ରାନୀ ରେ। ଗଜ ଗମନି ମୋର ଗେହ୍ଲେଇ ରାନୀ, ମତେ କରିଲେ ଘାତ ରଜା। ମାଇ ଗୋ, ବାବୁ। ଆଗୋ ସାତ ରାତି ସାତ ଦିନ ଗୋ। ବର୍ଷିଲା ଇନ୍ଦ୍ର ରାଜନ, ବର୍ଷିଲା ଇନ୍ଦ୍ର ରାଜନ, ବର୍ଷିଲା ଇନ୍ଦ୍ର ରାଜନ। ସାତ ରାତି ସାତ ଦିନ ଗୋ, ବର୍ଷିଲା ଇନ୍ଦ୍ର ରାଜନ, ବର୍ଷିଲା ଇନ୍ଦ୍ର ରାଜନ, ବର୍ଷିଲା ଇନ୍ଦ୍ର ରାଜନ। ଆଗୋ ସେହି ଜଳ ଯେତେ ଗୋ ମାଇ ଯେଉଁଆଡ଼େ ଗଲା। ଆରେ ସେହି ଜଳ ଯେତେ ଗୋ ଯେଉଁଆଡ଼େ ଗଲା, ଏ ସେ ଜଳର କଥା କହିଲା। ମାଇ ଗୋ, ସେ ଜଳ ଯେତେ କେନାରେ ଗଲା, ମନ ଧ୍ୟାନ ଦେଇଥ। ବାବୁରେ, ତ୍ରେତୟା ଯୁଗର ଗିରା ଗୋ, ସେ ଅଗସ୍ତି ମୁନି ବର, ସେ ଅଗସ୍ତି ମୁନି ବର ରେ, ସେ ଅଗସ୍ତି ମୁନି ବର। ତ୍ରେତୟା ଯୁଗର ଗିରା ରେ, ସେ ଅଗସ୍ତି ମୁନି ବର, ସେ ଅଗସ୍ତି ମୁନି ବର, ସେ ଅଗସ୍ତି ମୁନି ବର। ହେ, ମୁହଁ ମାନେ ଟିକେ ଗଲେ ହଁସ ନାଇଁ ନ ଦେଖ, ଟିକେ
ହଁସ ନାଇଁ କାଁ ରେ ବାବୁ?
ଆଗୋ ଏକବିଂଶତି ରାଜାକେ ଗୋ ସେ ଅନ୍ନ ଖାଉଥିଲା। କିଏ ଖାଉଥିଲା? ଅଗସ୍ତି ମୁନି ଖାଉଥିଲା।
ହେନ୍ତା କାଁ?
ଆଗୋ ଏକବିଂଶତି ରାଜାକେ ଗୋ ସେ ଅନ୍ନ ଖାଉଥିଲା। କିଏ ଦେଇଥିଲା ବୋଲି ପଚର? ସେଟା କିଏ ଦେଇଥିଲା?
କିଏ ଦେଇଥିଲେ ଗୋ
ଏ ସେଟା ସୀତା ଦେଇଥିଲା। ଏ ସେଟା ସୀତା ଦେଇଥିଲା।
ହଁ ଗୋ ବାବୁ।
ସୀତା ଦେବୀ ଦଉଛି। 21 ଦିନ ପରେ ଅଗସ୍ତ୍ୟ ମୁନି ବୋଇଲେ, ହଁ ଗୋ ସୀତା ଦେବୀ, ମତେ 21 ଦିନ ତ ଖାଇବାକେ ଦେଲୁ, ହେଲେ ପାଣି ଟିକେ ଦେ ମା, ପିଇମି ବୋଇଲେ। ତ ସେହି ସମୟରେ ସୀତା ଦେବୀ କାଁ ବୋଇଲେ?
କାଁ ବୋଇଲେ?
ମୁଇଁ ତାକେ ଖାଇବାକେ ଦେଲି ଯେ 21 ଦିନ ତକ ବସିକରି ଏ ଖାଇ ଚାଲିଛେ, ହଁ। ଉଠବାର ନାହିଁ। ହଁ। ହେଲେ ପାଣି ଯଦି ମାଗୁଛେ ତାକେ କେତେ ପାଣି ଦେମି ଯେ, ମାନେ କେତନା କେତେ ପାଣି ପିଇମି ବୋଲବା, ହଁ। ମୁଇଁ ଏତେ ପାଣି କେନ ଦେମି ବୋଇଲେ। ହଁ। ଆରେ କାଁ ବୋଇଲେ ଜାଣିଛୁ?
କାଁ ବୋଇଲେ?
ଦ୍ୱାପର ଯୁଗରେ ଇନ୍ଦ୍ର ଏବଂ କୃଷ୍ଣଙ୍କର ବିବାଦ ହେବା, ହଁ। ଯେ ଇନ୍ଦ୍ର 7 ଦିନ 7 ରାତ ବର୍ଷା କରିବେ। ହଁ। ସେହି ବର୍ଷା ଜଳ ଯଦି ତୁଇ ପିଇବୁ ବୋଲି, ହଁ, ହଁ। ଅଗସ୍ତ୍ୟ ମୁନିକେ କହିଥିଲେ। ବାସ୍, ବାସ୍। ତେଣୁକରି ସେହି ବର୍ଷା ଜଳ ଯଦି ଅଗସ୍ତ୍ୟ ମୁନି ପିଇଲା, ହଁ। ତେଣୁକରି ଯମୁନା ନଦୀ ବଢ଼ି ନାଇଁ ହେଲା, ହଁ। ଆର୍ ଗୋପପୁର ବି ନାଇଁ ହୁଲିଲା।
ନାଇଁ ହୁଲିଲା।
ଆଗୋ ସେ ଜଳ ଯେତେ ଗୋ ଦେଖ ଅଗସ୍ତ୍ୟ ପିଇଲେ। ମାଇ ଗୋ।
ବାବୁ ଗୋ।
ଛାଡ଼ି ଦଉଛେ ଟିକେ ଟିକେ। କାଁ କରି ବୋଲେ ଫିର ବି ପୂର୍ଣ୍ଣ କରିଦଉଛେ। ବାବୁରେ, ଆଗୋ 7 ରାତି 7 ଦିନରେ ବର୍ଷିଲେ ଇନ୍ଦ୍ର ରାଜନ ମାଇ, ବର୍ଷିଲା ଇନ୍ଦ୍ର ରାଜନ, ବର୍ଷିଲା ଇନ୍ଦ୍ର ରାଜନ। ସେ ଜଳ ଯେତେ ଗୋ ଯେଉଁଆଡ଼େ ଗଲା, ଏ ସେ ଜଳ କଥା କହିଲେ ଲାଲ ବାବା। ଏ ତ କଲି କଥା ଲାଗେ ସୁରତାରେ ତୁଇ ମୋର ଛାତି କଲଜା। ଏ ତ କଲି କଥା ଲାଗେ ସୁରତାରେ ତୁଇ ମୋର ଛାତି କଲଜା। ମାଇ ଗୋ, ଆଗୋ ଅଗସ୍ତ୍ୟ ସବୁ ପିଇଲେ ଗୋ, ଯମୁନା ବଢ଼ି ନାଇଁ ହେଲେ, ଗୋପପୁର ନାଇଁ ଭୁଲିଲେ ଗୋ, ଯମୁନା ବଢ଼ି ନାଇଁ ହେଲେ, ଗୋପପୁର ନାଇଁ ଭୁଲିଲେ।
ବାବୁ।
ମାଇ ଗୋ, ଆଗୋ ଦାଣ୍ଡି ରାମାୟଣ ଗୋ, ମାଇ ପ୍ରମାଣ ରହିଛି। ଏଟା ଦାଣ୍ଡି ରାମାୟଣ ଗୋ ପ୍ରମାଣ ରହିଛି। ମାଇ ଗୋ।
ବାବୁ ଗୋ।
ବିପିନ ଜାଲ ତାଙ୍କର କବିତା। ବିପିନ ଜାଲ ତାଙ୍କର କବିତା। କଥା ଲାଗେ ସୁରତା ଗୋ ତୁଇ ମୋର ଛାତି କଲଜା। କଲି କଥା ଲାଗେ ସୁରତା ଗୋ ତୁଇ ମୋର ଛାତି କଲଜା। ମାଇ ଗୋ, ତୁମର ପ୍ରଶ୍ନ ଉତ୍ତର ହେଲା ଭାଲ। ହେବାଟା ହେଲା ବୋଲେ କବାଟ ଟିକେ ଖୋଲି ଦିଅ।
ହଁ।
ବାବୁରେ, ମାଇ ଘରକେ ଓଷୋ ନାଇଁ କରବାର, କବାଟ ଖୁଲବେ କି ନାଇଁ? ଖୁଲବେ। ତ ସୋନପୁର ଜିଲ୍ଲାରେ ବଜରଙ୍ଗୀ ଜାଲ ହଉଛେ ଗୋଟେ ପ୍ରଖ୍ୟାତ ନଚନିଆରେ। ଆମର ବାପା ବଜରଙ୍ଗୀ ଜାଲ ଗୋଟେ ପ୍ରଖ୍ୟାତ ନଚନିଆ ସୋନପୁର ଜିଲ୍ଲାର। ହେ ବଜରଙ୍ଗୀ ଜାଲର ପଦେ ଦେମା, ମାଇ ଘରକୁ ଝଲକ ଟିକେ ଦେମା।
ହଁ, ବେଶୀ ନାଇଁ, ଟିକେ।
ହଁ।
ହେଟା ହେଲା ଯାଇ ଖୁଲବେ।
କଞ୍ଚା ମିର୍ଚ, ସେ ଶୁଖା ମିର୍ଚା ଲେଖେ। ଆଚ୍ଛା, ଆଚ୍ଛା।
ହେଟା ନାଇଁ ହେଲେ ନାଇଁ ଖୁଲନ ବୋ।
ଟୁଣ କେନ୍ତା ହେଇଛି ଦେଖୁଛୁ?
ନରସିଂହ।
ହଁ, ହଁ, ଭାଇ। ଝଲକଟେ ଦଉଛେ। ଆରେ ନାଇଁ କର, ନାଇଁ କର ମନା ସେ ଛକ ନାଇଁ ରେ। ତାର ଖୁଲି ଦେ କବାଟ ମାଇ। ଏଟା ବଜରଙ୍ଗୀ ଜାଲର ଚୌପଦୀ, ନଚନିଆ ଚୌପଦୀ ସ୍ୱର। ହେ ବାବୁରେ, ଆରେ ନାଇଁ କର, ନାଇଁ କର ମନା ସେ ଛକ ନାଇଁ, ଖୁଲି ଦେ କବାଟ ମାଇ। ଆରେ ନାଇଁ କର, ନାଇଁ କର ମନା, ନାଇଁ କର, ନାଇଁ କର ମନା, ନାଇଁ କର ମନା। ଆରେ ନାଇଁ କର, ନାଇଁ କର ମନା, ସେ ଛକ ନାଇଁ ରେ, ଖୁଲି ଦେ କବାଟ ମାଇ, ଖୁଲି ଦେ କବାଟ ମାଇ।
ରାନ୍ଧି ଦେଖ ତ ମୋର ମାଇ।
ହଁ।
ଆର୍ ଗୁଟେ ମୋର ମାଇ କେତେ ଖର୍ଚ୍ଚା ବର୍ଚା କରିକିରି କେତେ ଆଗ୍ରହ କରିଥିଲେ।
ହଏ।
ହେଲେ ଇଟା ମୋର କେନ୍ତା ମାଇ ଯେ ସୋନପୁର ସକାଳ ପୁଆ ହେଲାନ।
ହଏ।
କିଛି ନାଇଁ। ଖାଲି ପିଠା ପନା କେତେ କୁକୁଡ଼ା ମାକଡ଼ା ଖାଇକି ଆଇଛେ।
ହଏ।
ହାଁ?
ହଁ।
ହେଲେ ମୋର ମା ଯେ ଟିକେ ବେଲେ ଲୋଭ ନାଇଁ ନ।
ହଁ।
ମାଇ ଗୋ, ଯାହା ହେଲା ହେଲା, ଧନ କବାଟ ଟିକେ ଖୋଲି ଦିଅ।
ନନି ଲୋ, ଖୋଲିଦେବା କାଁ ବୋଲୁଛେ? ଆଗ ସମସ୍ତ ଉତ୍ତର ଶୁଣିନ ରାଧିକା ମୌନ ହୋଇ ରହିଲେ।